ନଜର ପକାନ୍ତୁ ଓଡ଼ିଶାର ତୃତୀୟ ପର୍ଯ୍ୟାୟରେ ସବୁଠାରୁ ଧନୀ ପ୍ରାର୍ଥୀଙ୍କର ନାମ। ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ କହିବୁ ତୃତୀୟ ପର୍ଯ୍ୟାୟରେ ଯେତେବେଳେ 42ଟି ବିଧାନସଭା ମଣ୍ଡଳୀ ପାଇଁ 383 ଜଣ ବିଧାନସଭା ପ୍ରାର୍ଥୀ ଅଛନ୍ତି, ତା ମଧ୍ୟରୁ 381 ଜଣଙ୍କର ସତ୍ୟପାଠ ବିଶ୍ଳେଷଣ କରିଛି ADR ଓ ଓଡ଼ିଶା ଇଲେକ୍ସନ ୱାଚ୍ ଏବଂ ସେଥିମଧ୍ୟରୁ ଜଣାପଡ଼ିଛି 126 ଜଣ ପ୍ରାର୍ଥୀ ହେଉଛନ୍ତି କୋଟିପତି ବା 33% ପ୍ରାର୍ଥୀ ହେଉଛନ୍ତି କୋଟିପତି। ତା ମଧ୍ୟରୁ ସବୁଠାରୁ ଧନୀ ପ୍ରାର୍ଥୀ ହେଉଛନ୍ତି ସନାତନ ମହାକୁଡ଼, ଯାହାଙ୍କର ସମ୍ପତ୍ତିର ମୂଲ୍ୟ ହେଉଛି 227 କୋଟି 67 ଲକ୍ଷ ଟଙ୍କା ହେଉଛି ସନାତନ ମହାକୁଡ଼ଙ୍କର ସମ୍ପତ୍ତିର ମୂଲ୍ୟ। ଆମେ ଏ ସମ୍ପର୍କରେ, ସନାତନ ମହାକୁଡ଼ଙ୍କ ସମ୍ପର୍କରେ ଟିକେ ମନେ ପକାନ୍ତୁ। ଦିନ ଥିଲା ସନାତନ ମହାକୁଡ଼ କହୁଥିଲେ, "ନବୀନ ହଟାଅ, ସନାକୁ ଆପଣାଅ।" ଏବଂ ଏହି ପାୱାରଫୁଲ୍ ନେତା ସନାତନ ମହାକୁଡ଼ 2014 ମସିହାରେ ପପୁ ପମ୍ପମ୍କୁ ପରାସ୍ତ କରିଥିଲେ। ବିଜେଡି ଦଳରୁ ଛିଡ଼ା ହୋଇଥିଲେ ପପୁ ପମ୍ପମ୍, ତାଙ୍କୁ ପରାସ୍ତ କରି ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ନିର୍ବାଚନରେ ଲଢ଼ିଥିଲେ ଆଉ ଜିତିଥିଲେ ମଧ୍ୟ ସନାତନ ମହାକୁଡ଼। ବର୍ତ୍ତମାନ ଯଦି ଆମେ ଦେଖିବା, ତାଙ୍କର ସମ୍ପତ୍ତିର ମୂଲ୍ୟ ହେଉଛି 227 ଲକ୍ଷ 86 କୋଟି ଟଙ୍କା। ଏବଂ ଦ୍ୱିତୀୟ ପ୍ରାର୍ଥୀ ଯିଏ ଅଛନ୍ତି, ଯିଏକି ସମ୍ବାଦର ସମ୍ପାଦକ ଯିଏ ଥିଲେ ଏବଂ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ବର୍ତ୍ତମାନ ଘସିପୁରାରୁ ଲଢ଼ୁଛନ୍ତି, ସ୍ୱାଧୀନ ପ୍ରାର୍ଥୀ ସେ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କର ସମ୍ପତ୍ତିର ମୂଲ୍ୟ ହେଉଛି 122 କୋଟି ଟଙ୍କା 86 ଲକ୍ଷ। 122 କୋଟି 86 ଲକ୍ଷ ଟଙ୍କା ହେଉଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ସମ୍ପତ୍ତିର ମୂଲ୍ୟ, ଯିଏକି ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ଘସିପୁରାରୁ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି। ଏବଂ ସନାତନ ମହାକୁଡ଼ ଚମ୍ପୁଆରୁ, କେନ୍ଦୁଝରର ସେ ବିଜେଡ଼ିର ପ୍ରାର୍ଥୀ ହେଇଛନ୍ତି ସନାତନ ମହାକୁଡ଼, ଯାହାଙ୍କର ସମ୍ପତ୍ତିର ମୂଲ୍ୟ ହେଉଛି 227 କୋଟି 67 ଲକ୍ଷ। ସବୁଠାରୁ ଧନୀ ବ୍ୟକ୍ତି ହେଉଛନ୍ତି ସନାତନ ମହାକୁଡ଼ ଏବଂ ଦ୍ୱିତୀୟ ଧନୀ ପ୍ରାର୍ଥୀ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ଏହି ତୃତୀୟ ପର୍ଯ୍ୟାୟ ନିର୍ବାଚନରେ। ଏବଂ ଯଦି ତୃତୀୟ ଧନୀ ପ୍ରାର୍ଥୀଙ୍କ ନଜର ଆମେ ପକାଇବା, ତାହେଲେ ଆମେ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ଯାହାଙ୍କର ସମ୍ପତ୍ତିର ମୂଲ୍ୟ ହେଉଛି 120 କୋଟି 56 ଲକ୍ଷ ଟଙ୍କା। ଆମେ ଆପଣଙ୍କୁ କହୁଥିଲୁ ଯେ ବର୍ତ୍ତମାନ ଏଇ ଯେଉଁ ତୃତୀୟ ପର୍ଯ୍ୟାୟରେ 42ଟି ବିଧାନସଭା ମଣ୍ଡଳୀ ପାଇଁ ଯେଉଁ ବର୍ତ୍ତମାନ ପ୍ରାର୍ଥୀ ଅଛନ୍ତି, ତାଙ୍କ ଭିତରୁ ସବୁଠାରୁ ଧନୀ ବ୍ୟକ୍ତି ହେଉଛନ୍ତି ସନାତନ ମହାକୁଡ଼, ଯାହାଙ୍କର ସମ୍ପତ୍ତିର ମୂଲ୍ୟ 227 କୋଟି 86 ଲକ୍ଷ। ଏବଂ ଦ୍ୱିତୀୟ ଧନୀ ପ୍ରାର୍ଥୀ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଯାହାଙ୍କର ସମ୍ପତ୍ତିର ମୂଲ୍ୟ ହେଉଛି 122 କୋଟି 86 ଲକ୍ଷ ଟଙ୍କା। ଏବଂ ତୃତୀୟରେ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ଯାହାଙ୍କର ସମ୍ପତ୍ତିର ମୂଲ୍ୟ ହେଉଛି 120 କୋଟି 56 ଲକ୍ଷ ଟଙ୍କା। ଧନ୍ୟବାଦ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.